ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଅଟା ଗୁଡ଼ କେକ୍। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଟା ଗୁଡ଼ କେକ୍ ବନେଇବା ପାଇଁ ଏହି ସବୁ ସାମଗ୍ରୀ ନେଇଛି। ଅଧା କେଜି ଅଟା ନେଇଛି, 3 କପ୍ ଫୁଟେଇକି କ୍ଷୀର ନେଇଛି, 1 କପ୍ ଗୁଡ଼ ନେଇଛି, 1 କପ୍ ସନଫ୍ଲାୱାର ତେଲ ନେଇଛି, ଟୁଟି ଫୁଟି ନେଇଛି, ଅଳ୍ପ ଟିକେ କାଜୁକୁ ମୁଁ ଭାଜି ନେଇଛି, ଏଠି ଖାଇବା ସୋଡ଼ା ନେଇଛି, ଲୁଣ ନେଇଛି, ବେକିଂ ସୋଡ଼ା ନେଇଛି, ଭାନିଲା ଏସେନ୍ସ ନେଇଛି, ଏଠି ଘିଅ ନେଇଛି। କ୍ଷୀରରେ ଗୁଡ଼ ଦେଇନେବା। ଏବେ ସନଫ୍ଲାୱାର ତେଲ ଦେଇନେବା। ଏବେ ଗୋଳେଇ ନେବା। ଏଠି ଗୁଡ଼, କ୍ଷୀର, ତେଲକୁ ମୁଁ ମିଶାଇ ନେଇଛି। ଏବେ ଆମେ ଅଟାକୁ ଗୋଳେଇ ନେବା। ଏଠି ବେକିଂ ପାଉଡର 2 ଚାମଚ ଦେଇନେବା। ଏଠି ଅଳ୍ପ ଟିକେ ଖାଇବା ସୋଡ଼ା ଦେଇନେବା। ଏଠି ଅଳ୍ପ ଟିକେ ଲୁଣ ଦେଇନେବା। ଏବେ ୟାକୁ ଆମେ ଗୋଳେଇ ନେବା। ଫେଣ୍ଟି ରଖିଥିବା କ୍ଷୀର ଗୁଡ଼କୁ ଆମେ ଦେଇନେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଅଧା ଚାମଚ ଭାନିଲା ଏସେନ୍ସ ଦେଇନେବା। ଗୋଳେଇ ନେବା। ଏଠି ଗୋଟେ କେକ୍ ଟିନ୍ ନେଇଛି। ଏବେ ଘିଅ ଗୋଟେ ଚାମଚ ଦେଇନେବା। ତାକୁ ଏହିପରି ସବୁ ଲଗେଇ ନେବା। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ ଚାହିଁଲେ ପ୍ରେସର କୁକରରେ ବି କେକ୍ କରିପାରିବେ। ଏଠି ମୁଁ କଦଳୀ ପତ୍ର ଖଣ୍ଡେ ଏହିପରି କାଟି ନେଇଛି। ଏବେ ତାଙ୍କୁ ଦେଇନେବା, ଘିଅ ଲଗେଇ ନେବା। କେକ୍ ଟିନ୍ରେ ଆଣକୁ ଦେଇନେବା। ଏବେ ଟୁଟି ଫୁଟି ଦେଇନେବା। ଏଠି କାଜୁକୁ ସଜେଇ ନେବା। ଆମେ ଗ୍ୟାସକୁ ଲଗେଇ ନେବା। ଗୋଟେ ପ୍ୟାନ୍ ବସେଇଛି। ଏବେ ଲୁଣ ଦେଇନେବା। ଏବେ ଆମେ କେକ୍ ଆଣକୁ ବସେଇ ନେବା। କଭର ଲଗେଇ ନେବା। ୟାକୁ ଲୋ ଫ୍ଲେମ୍ରେ 40 ମିନିଟ୍ ସିଝିବାକୁ ଛାଡ଼ିଦେବା। ଅଟା ଗୁଡ଼ କେକ୍ ଆମର ହେଇସାରିଲାଣି। ୟାକୁ ଥଣ୍ଡା କରିକି ପ୍ଲେଟ୍କୁ ବାହାର କରିନେବା। ଅଟା ଗୁଡ଼ କେକ୍ ଆମର ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ୟାକୁ ବନେଇକି ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।